ପୁଣି ଥରେ ବିରାଟ କୋହଲିଙ୍କ ଧୂଆଁଧାର ବ୍ୟାଟିଂ। ଶ୍ରୀଲଙ୍କା ବିପକ୍ଷରେ ମାରିଲେ ନିଜର ଦ୍ୱିତୀୟ ବଡ଼ ଶତକ। ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିବା ପାଇଁ ମାତ୍ର ଅଳ୍ପ ଦୂରରେ। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ଜବରଦସ୍ତ ଫର୍ମ ଜାରି ରହିଛି। ବିରାଟ ଆଜି ଶ୍ରୀଲଙ୍କା ବିପକ୍ଷ ତୃତୀୟ ଦିନିକିଆରେ ଏକ ବିରାଟ ଶତକ ହାସଲ କରିଛନ୍ତି। ବିରାଟ କୋହଲି ତାଙ୍କ ଇନିଂସରେ ଅପରାଜିତ 166 ସ୍କୋର କରିଥିଲେ। ତେବେ ଏହି ସିରିଜରେ ବିରାଟ କୋହଲିଙ୍କର ଏହା ଦ୍ୱିତୀୟ ଶତକ ହୋଇଥିଲା ବେଳେ ଓଡିଆଇ କ୍ୟାରିୟରର ଏହା ତାଙ୍କର 46ତମ ଶତକ ଅଟେ ଏବଂ ଅଲ୍ ଫର୍ମାଟ୍ ମିଶାଇ ଏହା ତାଙ୍କର 74ତମ ଶତକ ଥିଲା। ଯଦି ଆମେ ବିରାଟ କୋହଲିଙ୍କ ଇନିଂସ ବିଷୟରେ କହିବା, ତେବେ ସେ ଅପରାଜିତ 166 ସ୍କୋର କରିଥିଲେ। ବିରାଟ କୋହଲି ମାତ୍ର 110 ବଲରେ ଏହିଭଳି ଏକ ବିସ୍ଫୋରକ ଇନିଂସ ଖେଳିଥିଲେ, ଯେଉଁଥିରେ କୋହଲି 13ଟି ବୁଲେଟ ମାର୍କା ଚୌକା ମାରିଥିଲା ବେଳେ 8ଟି ଆକାଶ ଛୁଆଁ ଛକା ମାରିଥିଲେ। ତେବେ ଆପଣମାନଙ୍କୁ ବିରାଟ କୋହଲିଙ୍କର ଆଜିର ବ୍ୟାଟିଂ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ।